ନମସ୍କାର, ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ଜ୍ଞାନପୀଠ ପୁରସ୍କାର କାହାକୁ ଦିଆଯାଏ, କେଉଁ କେଉଁ ଜିନିଷ ପାଇଁ ଦିଆଯାଏ, କେତୋଟି ଭାଷାରେ ଦିଆଯାଏ, ପୁରସ୍କାର କେବେଠୁ ପ୍ରଦାନ କରାଯାଉଛି, ଓଡ଼ିଆ ଭାଷାରେ କେତେଜଣ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ଏବଂ ତାଙ୍କର କେଉଁ କେଉଁ ପୁସ୍ତକ କେତେ କେତେ କେଉଁ ମସିହାରେ ସେମାନେ ପୁରସ୍କାର ପାଇଛନ୍ତି, ଏସବୁ ବିଷୟରେ ଆମେ ସବିଶେଷ ଭାବରେ ଏଇ ଛୋଟ ଭିଡ଼ିଓଟି ମାଧ୍ୟମରେ ଦେଖିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି, ଏଇଭଳି ଶିକ୍ଷାଧର୍ମୀ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଜ୍ଞାନପୀଠ ପୁରସ୍କାର। ଜ୍ଞାନପୀଠ ପୁରସ୍କାର ହେଉଛି ଭାରତର ଜ୍ଞାନପୀଠ ସଂସ୍ଥା ଦ୍ୱାରା ଦିଆଯାଉଥିବା ସର୍ବୋଚ୍ଚ ସାହିତ୍ୟ ପୁରସ୍କାର। ସାହିତ୍ୟ ଏକାଡେମୀ ଫେଲୋସିପ୍ ସହିତ ଏହା ଦେଶର ଦୁଇ ସର୍ବୋଚ୍ଚ ସାହିତ୍ୟ ପୁରସ୍କାର। ଏହା 1961 ମସିହାରେ ଆରମ୍ଭ ହୋଇଥିଲା। 1961ରେ, 1961 ମସିହାରେ ଏହା ସ୍ଥାପିତ ହୋଇଥିଲା। ଏହାର ଅନୁମୋଦନ ଯୋଗ୍ୟତା ଅନୁସାରେ ଦେଶର 22 ଗୋଟି ସମ୍ବିଧାନ ସ୍ୱୀକୃତ ଭାଷାରେ ଲେଖୁଥିବା ଭାରତୀୟ ନାଗରିକଗଣ ଏହି ପୁରସ୍କାର ପାଇପାରିବେ। ଆମେ ଏଠି କ୍ଲିଅର ହେଲେ ଗୋଟେ କ୍ୱେଶ୍ଚିନ୍ରେ ଆମର ଆସିପାରେ, ସବ୍ କ୍ୱେଶ୍ଚିନ୍ ବା ଆମର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକରେ ଆସିପାରେ ଯେ ଜ୍ଞାନପୀଠ ପୁରସ୍କାର କେତୋଟି ଭାଷାରେ ଦିଆଯାଏ ନା 22ଟି ଭାଷାରେ ଆମର ଦିଆଯାଏ। ସେମିତି ଟାଇମ୍ସ ଅଫ୍ ଇଣ୍ଡିଆ ବା ଯେଉଁ ଜ୍ଞାନପୀଠ ପୁରସ୍କାର ମାନେ କେବେଠୁ ବା କାହା ଦ୍ୱାରା ପ୍ରତିଷ୍ଠିତ କରାଯାଇଛି ନା ଟାଇମ୍ସ ଅଫ୍ ଇଣ୍ଡିଆ ଖବରକାଗଜର ପ୍ରକାଶକ, ଯିଏ ଟାଇମ୍ସ ଅଫ୍ ଇଣ୍ଡିଆ ଖବରକାଗଜର ପ୍ରକାଶକ ଥିଲେ ସାହୁ ଜୈନ, ତାଙ୍କରି ପରିବାରଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ପୁରସ୍କାର। ଯେ ଜ୍ଞାନପୀଠ ପୁରସ୍କାରକୁ ପ୍ରତିଷ୍ଠା କିଏ କରିଛନ୍ତି? ଯଦି କ୍ୱେଶ୍ଚିନ୍ ଆସେ କି ଜ୍ଞାନପୀଠ ପୁରସ୍କାର ପ୍ରତିଷ୍ଠାତା କିଏ, ଅପସନ୍ରେ ପଡ଼ିଥିବ ବିଭିନ୍ନ ନାଁ, ଆପଣ ସେଥିରେ ବାଛିବେ କ'ଣ ନା ସାହୁ ଜୈନ, ଯିଏକି ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରକାଶକ ଥିଲେ। ସିଏ ତାଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠା ହେଇଥିଲା ଏଇ ପୁରସ୍କାର। ଏବଂ ଭାରତୀୟ ଜ୍ଞାନପୀଠ ଯେଉଁ ସଂସ୍ଥା ଗଠନ କରାଯାଇଛି ତାଙ୍କର, ସେଇ ସଂସ୍ଥା ଅନୁସାରେ ବା ସେଇ ସଂସ୍ଥା ହିଁ ପୁସ୍ତକ ଗୁଡ଼ିକୁ ଚୟନ କରେ, କେଉଁ କେଉଁ ଭାଷାରେ କେଉଁ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ମିଳିବ ସେସବୁ ଚୟନ କରେ। ତେବେ ଚାଲନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା ଯେ ଜ୍ଞାନପୀଠ ପୁରସ୍କାର ଯେଉଁ ରହିଛି ତାହା କେବେଠୁ ଷ୍ଟାର୍ଟ ହେଇଛି। ମୁଁ କହିଲି ଯେ 1961ରେ ଏଇଟା ଆରମ୍ଭ ହୋଇଥିଲା, ସେଇ 61। ଏବଂ ଏହାର ଯେଉଁ ଶ୍ରେଣୀ, ଏଇଟା ହେଉଛି ସାହିତ୍ୟ ପାଇଁ ଏ ପୁରସ୍କାର ପ୍ରଦାନ କରାଯାଉଛି। ଏବଂ ଏଇଟା ଯେଉଁ 1961ରେ ସ୍ଥାପିତ ହେଲେ ମଧ୍ୟ 1961ରେ ପ୍ରଦାନ କରାଯାଇନଥିଲା କୌଣସି ପୁସ୍ତକ ପାଇଁ। ଏହା ସର୍ବପ୍ରଥମେ କେବେ ପ୍ରଦାନ କରାଯାଇଥିଲା ନା 1965ରେ, 1965ରେ। କ୍ୱେଶ୍ଚିନ୍ ଆସିବ, କନଫ୍ୟୁଜନ୍ ହେବେନି ଯେ କେବେ ପ୍ରତିଷ୍ଠା କରାଯାଇଥିଲା, କେବେ ପ୍ରଥମେ ପ୍ରଦାନ କରାଯାଇଥିଲା। ପ୍ରଥମେ ପ୍ରଦାନ କରାଯାଇଥିଲା 1965ରେ, କିନ୍ତୁ ପ୍ରଥମେ ପ୍ରତିଷ୍ଠା ହେଇଥିଲା କେବେ ନା 1961ରେ। ତେବେ ଶେଷ ଥର ପାଇଁ ଆମର ଯେଉଁ ଜ୍ଞାନପୀଠ ପୁରସ୍କାର ଦିଆଯାଇଛି କେବେ ନା 2011 ମସିହାରେ ପ୍ରଦାନ କରାଯାଇଛି। ତେବେ ଯେଉଁ 1965ରେ ଆମର ପ୍ରଥମ ପୁରସ୍କାର ଦିଆଗଲା, ଏହା କେଉଁ ଭାଷାରେ ଦିଆଗଲା? କେଉଁ ଭାଷାରେ ବା କେଉଁ ପୁସ୍ତକ ପାଇଁ, କାହାକୁ, କେଉଁ ସ୍ରଷ୍ଟାଙ୍କୁ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପଡ଼ିଲା, ଦିଆଗଲା? ଏଇଟା ପ୍ରାୟ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକରେ ଆସେ, ବିଭିନ୍ନ ପରୀକ୍ଷା ଗୁଡ଼ାକରେ, ଯେ ପ୍ରଥମ ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି, କେଉଁ ଭାଷାରେ। ଏଇଟା ହେଉଛି ଆମର ଜି ଶଙ୍କର କୁରୁପ। ଜି ଶଙ୍କର କୁରୁପ। ଆଉ ଥରେ କହୁଛି ଶୁଣନ୍ତୁ, ଜି ଶଙ୍କର କୁରୁପ ସେ ପାଇଛନ୍ତି ଆମର ଜ୍ଞାନପୀଠ ପୁରସ୍କାର, ପ୍ରଥମ ଜ୍ଞାନପୀଠ ପୁରସ୍କାର। କେଉଁ ଭାଷା ପାଇଁ ନା ମାଲାୟାଲମ ଭାଷା ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି 1965। ଆଉ ଥରେ କହି ରଖୁଛି, ଜି ଶଙ୍କର କୁରୁପ ମାଲାୟାଲମ ସାହିତ୍ୟ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି 1965ରେ। ଏବଂ ଏହା ହେଉଛି ଭାରତୀୟର ସାହିତ୍ୟ ସମ୍ମାନ ବା ସର୍ବୋଚ୍ଚ ବା ଆମର ଯେଉଁ ଭାରତୀୟ ସମ୍ମାନ, ସାହିତ୍ୟ ସମ୍ମାନ ଯାହା ସବୁ ରହିଛି, ସେଥିମଧ୍ୟରେ ଗୋଟିଏ ଶ୍ରେଷ୍ଠ ପୁରସ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆଜି ପର୍ଯ୍ୟନ୍ତ ମୋଟ 52 ଜଣ ବ୍ୟକ୍ତି ଏହି ପୁରସ୍କାର ପାଇସାରିଛନ୍ତି। ଏବଂ ଆମର ଲାଷ୍ଟ ଯିଏ ଓଡ଼ିଆ ଭାଷାରେ ପାଇଛନ୍ତି ବା ଲାଷ୍ଟ ଆୱାର୍ଡ଼ ପାଇଛନ୍ତି କିଏ ନା ପ୍ରତିଭା ରାୟ। ଆମର 2011 ମସିହାରେ ଯେଉଁଟା ପାଇଛନ୍ତି, ସେଇଟା ହେଉଛି ଆମର ଶେଷ ପୁରସ୍କାର। ଆପଣ ଦେଖୁଥିବେ, ଏଇ ଫଟୋଟି ଆପଣ ଦେଖିପାରିବେ। ଏଇ ଯେଉଁ ଯେତେବେଳେ ଜ୍ଞାନପୀଠ ପୁରସ୍କାରରେ ଜଣକୁ ଭୂଷିତ କରାଯାଏ, ସେ ସମୟରେ ସରସ୍ୱତୀଙ୍କର ଏଇଭଳି ଏକ ମୂର୍ତ୍ତି ପ୍ରତିମା ଦିଆଯାଏ।
ଏବଂ ଏଇ ଯେଉଁ ମୂର୍ତ୍ତି ଯେଉଁ ସରସ୍ୱତୀଙ୍କ ପ୍ରତିମାଟି ଦେଖୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ତାମ୍ରରେ ତିଆରି ହୋଇଛି, ଯାହା ଜ୍ଞାନପୀଠ ପୁରସ୍କାର ବିଜେତାମାନଙ୍କୁ ପ୍ରଦାନ କରାଯାଏ। ଏବେ ଆମର ଓଡ଼ିଆ ସାହିତ୍ୟକୁ ଆସିବା। ଓଡ଼ିଆ ସାହିତ୍ୟରେ ଜ୍ଞାନପୀଠ ପୁରସ୍କାର କେତେ ଜଣ ପାଇଛନ୍ତି ଏବଂ କିଏ କିଏ ପାଇଛନ୍ତି, ଯଦି ସେ ସମ୍ପର୍କରେ ଆଲୋଚନା କରିବା, ତେବେ ଓଡ଼ିଆ ସାହିତ୍ୟରେ ସର୍ବମୋଟ ଚାରିଜଣ, ମାତ୍ର ଚାରିଜଣ ସାହିତ୍ୟ ସ୍ରଷ୍ଟା ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଚାରିଜଣ ମଧ୍ୟ କିଛି କମ୍ ନୁହେଁ। କେଉଁ କେଉଁ ଭାଷାରେ ଚାରିଜଣ ମଧ୍ୟ ପାଇନାହାନ୍ତି। ତେଣୁ ଏଇଟାକୁ ନେଇ ଆମର ଗର୍ବ କରିବା କଥା ଯେ ଚାରିଜଣ ମଧ୍ୟ ହୁଅନ୍ତୁ ସ୍ରଷ୍ଟା ଆମର ଓଡ଼ିଆ ସାହିତ୍ୟରେ ଜ୍ଞାନପୀଠ ପୁରସ୍କାର ବିଜେତା ହେଇଛନ୍ତି। ଯଦି ଆମେ ଦେଖିବା, ସେମାନଙ୍କ ମଧ୍ୟରେ ସର୍ବପ୍ରଥମ ଓଡ଼ିଆ ଭାଷାରେ ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି ନା ଗୋପୀନାଥ ମହାନ୍ତି ପାଇଛନ୍ତି। ତାଙ୍କର ପୁସ୍ତକ ମାଟି ମଟାଳ, ମାଟି ମଟାଳ ଏକ ଉପନ୍ୟାସ। ସେଇ ମାଟି ମଟାଳ ଉପନ୍ୟାସ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି 1973ରେ, 1973 ମସିହାରେ ସେ କ'ଣ ପାଇଛନ୍ତି ନା ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ମୁଁ ମହାନ୍ତିଙ୍କ ପରେ ପାଇଛନ୍ତି କିଏ ନା ସଚ୍ଚିଦାନନ୍ଦ ରାଉତରାୟ ପାଇଛନ୍ତି। ସେ ତାଙ୍କର ସାମଗ୍ରିକ କୃତି, ତାଙ୍କର ସମସ୍ତ ତାଙ୍କର ସାମଗ୍ରିକ ଜୀବନରେ ଯେତେ ବି ସାହିତ୍ୟ ସାଧନା କରିଛନ୍ତି, ସବୁ ପୁସ୍ତକ ସବୁକିଛି ପାଇଁ, ସାମଗ୍ରିକ ପୁସ୍ତକ ପାଇଁ ବା ସାମଗ୍ରିକ କୃତି ପାଇଁ ପାଇଛନ୍ତି। ସେ କେବେ ପାଇଛନ୍ତି ନା 1986ରେ, 1986 ମସିହାରେ। 86 ମସିହାରେ ସଚ୍ଚିଦାନନ୍ଦ ରାଉତରାୟ ପାଇଛନ୍ତି ତାଙ୍କର ସାମଗ୍ରିକ କୃତି ପାଇଁ। ଥାର୍ଡ଼ରେ ପାଇଛନ୍ତି କିଏ ନା ଆମର ସୀତାକାନ୍ତ ମହାପାତ୍ର ପାଇଛନ୍ତି, କବି ସୀତାକାନ୍ତ ମହାପାତ୍ର। ସେ ମଧ୍ୟ ତାଙ୍କର ସାମଗ୍ରିକ କୃତି ବା ସାହିତ୍ୟ କୃତି ଯାହା ସେ ରଚନା କରିଛନ୍ତି 1973ରୁ 1992 ମସିହା ଭିତରେ ତାଙ୍କର ସମସ୍ତ ସାହିତ୍ୟ କୃତି ଯେତେକ ରହିଛି, ସେ ସେତିକି କୃତିକୁ ନେଇକିରି ବା ସେଇ ସାମଗ୍ରିକ କୃତି ଗୁଡ଼ିକୁ ନେଇ ସେ କେବେ ପାଇଲେ ନା 1993 ମସିହାରେ। 1993 ମସିହାରେ ସୀତାକାନ୍ତ ମହାପାତ୍ର ପାଉଛନ୍ତି ଜ୍ଞାନପୀଠ ପୁରସ୍କାର। ଶେଷ ବା ଏଯାବତ୍ ଶେଷ ପୁରସ୍କାର ଓଡ଼ିଆ ଭାଷାରେ ପାଇଥିବା ପୁରସ୍କାର ହେଉଛି ଆମର ପ୍ରତିଭା ରାୟ ପାଇଛନ୍ତି ସାମଗ୍ରିକ କୃତି ପାଇଁ। ତାଙ୍କର ସେ ସମଗ୍ର ତାଙ୍କର ଗଳ୍ପ, ଉପନ୍ୟାସ, କବିତା ଯାହା ବି ଲେଖିଛନ୍ତି, ସମଗ୍ର ସାମଗ୍ରିକ କୃତି ପାଇଁ ସେ 2011 ମସିହାରେ ଜ୍ଞାନପୀଠ ପୁରସ୍କାରରେ ଭୂଷିତ ହୋଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଜ୍ଞାନପୀଠ ପୁରସ୍କାର ସମ୍ପର୍କରେ ଜାଣିଲେ। ଆଗାମୀ ଭିଡ଼ିଓରେ ଆମେ ବିଭିନ୍ନ ଆୱାର୍ଡ଼ ଏବଂ ବିଭିନ୍ନ ପୁସ୍ତକ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଧନ୍ୟବାଦ।